ଆପଣଙ୍କ ଘରେ ଯଦି 65 ବର୍ଷରୁ ଉର୍ଦ୍ଧ୍ୱ କେହି ବ୍ୟକ୍ତି ଅଛନ୍ତି, ଆପଣଙ୍କର ବାପା ହେଇପାରନ୍ତି, ଆପଣଙ୍କ ଅଜା ହେଇପାରନ୍ତି, ଆପଣଙ୍କ ଆଈ ହେଇପାରନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କର ହେଲ୍‌ଥ ଇନ୍‌ସ୍ୟୁରାନ୍ସ ଆପଣ କରିପାରିବେ ନାହିଁ। କାରଣ ଯେଉଁ ଇନ୍‌ସ୍ୟୁରାନ୍ସ କମ୍ପାନୀମାନେ ଆପଣଙ୍କୁ ଇନ୍‌ସ୍ୟୁରାନ୍ସ କରିବା ପାଇଁ କହନ୍ତି, ସେମାନେ ସବୁବେଳେ ଚାହାନ୍ତି ଯେ ଆପଣ ରୋଗମୁକ୍ତ ହୋଇଥିବେ, ଆପଣଙ୍କର ବୟସ 65 ବର୍ଷ ତଳେ ହେଇଥିବ। 65 ବର୍ଷ ଉପରକୁ କାହିଁକି ଇନ୍‌ସ୍ୟୁରାନ୍ସ ନାହିଁ, ଏ ପ୍ରଶ୍ନ ଆସିପାରେ। ତାର କାରଣ ହେଉଛି ଯେ 65 ବର୍ଷ ପରେ ମଣିଷ ରୋଗାକ୍ରାନ୍ତ ହୁଏ, ବିଭିନ୍ନ ପ୍ରକାରର ରୋଗ ମଣିଷକୁ ଆସେ। ତେଣୁ ଇନ୍‌ସ୍ୟୁରାନ୍ସ କମ୍ପାନୀମାନେ ଆଉ ଲସ୍ କରିବା ପାଇଁ ଚାହାନ୍ତି ନାହିଁ, ଯେଉଁ କାରଣରୁ 65 ବର୍ଷ ହେଲା ମାତ୍ରକେ ଆପଣଙ୍କର ଇନ୍‌ସ୍ୟୁରାନ୍ସ ବନ୍ଦ ହେଇଯାଏ। ଆପଣଙ୍କ ପାଖରେ ପଇସା ନଥାଇପାରେ, ଆପଣଙ୍କର ହସ୍ପିଟାଲାଇଜେସନ୍ ଆବଶ୍ୟକତା ହେଇପାରେ, କିନ୍ତୁ ଆପଣଙ୍କୁ ଇନ୍‌ସ୍ୟୁରାନ୍ସ ମିଳିବ ନାହିଁ। ତେଣୁ ବହୁ ପୁଅ ବ୍ୟସ୍ତ ହୁଅନ୍ତି, ମୋ ବାପାଙ୍କର ବୟସ 65 ଟପିଗଲା, ମୁଁ ଏବେ କରିବି କ'ଣ? ମୋ ପାଖରେ ଏତେ ଟଙ୍କା ନାହିଁ ବାପାଙ୍କର ଟ୍ରିଟମେଣ୍ଟ କରିବା ପାଇଁ, ଅଜା ଆଈଙ୍କର ଟ୍ରିଟମେଣ୍ଟ କରିବା ପାଇଁ। ଏବେ 65 ବର୍ଷ ଉପରେ ମଧ୍ୟ ଆପଣ ଇନ୍‌ସ୍ୟୁରାନ୍ସ କରିପାରିବେ, ବାପା ମା ଅଜା ଆଈଙ୍କର ଚିକିତ୍ସା କରିପାରିବେ। ବିଶ୍ୱଜିତ ପାତ୍ର ମୋ ସହିତ ଅଛନ୍ତି, ଓଡ଼ିଶାର ଜଣେ ଭଲ ଇନ୍‌ସ୍ୟୁରାନ୍ସ କନସଲଟାଣ୍ଟ, ଯିଏ ଆପଣଙ୍କୁ ଏ ସମ୍ପର୍କରେ ସୂଚନା ଦେବେ। ତ କାହିଁକି 65 ବର୍ଷ ପରେ ଏପର୍ଯ୍ୟନ୍ତ ଇନ୍‌ସ୍ୟୁରାନ୍ସ କମ୍ପାନୀ ମାନେ ଇନ୍‌ସ୍ୟୁରାନ୍ସ ପ୍ରଡକ୍ଟ କିଛି ରଖିନାହାନ୍ତି? ଏହାର କାରଣ କ'ଣ?
ସାର୍ ଦେଖନ୍ତୁ, ଇନ୍‌ସ୍ୟୁରାନ୍ସ ସେକ୍ଟରଟା ଗତ 20 ବର୍ଷ ହେଲା ପ୍ରାଇଭେଟାଇଜେସନ୍ ହେଲା ଏବଂ ଏଇଥିରେ ସେମାନେ ଦେଖୁଥିଲେ ଗୋଟେ ଇନ୍‌ସ୍ୟୁରାନ୍ସଟା ସାଧାରଣତଃ ଦିଆଯାଏ ଗୋଟେ ଷ୍ଟାଣ୍ଡାର୍ଡ଼ ଲାଇଫ୍ରେ। ଷ୍ଟାଣ୍ଡାର୍ଡ଼ ଲାଇଫ୍ ଅର୍ଥ ଯାହାର ଦେହରେ କୌଣସି ରୋଗ ନାହିଁ, ଯାହାଦ୍ୱାରା କି ଯଦି କେତେବେଳେ ଦରକାର ପଡ଼େ, ଆକ୍ସିଡେଣ୍ଟ ହେଉ କିମ୍ବା ଦେହ ଖରାପ ହେଉ, ଯେକୌଣସି କାରଣରୁ ହେଉ କିମ୍ବା କୌଣସି କ୍ରିଟିକାଲ ଇଲନେସ୍ ହେଉ, ତାହେଲେ ତାହା ଆମେ କଭର କରୁଥିଲୁ। ବୟସ୍କ ଲୋକଙ୍କୁ ଅପ୍ ଟୁ 65 ଯାଏଁ ଦିଆଯାଉଥିଲା, ଯେଉଁମାନେ କି ସିନିୟର ସିଟିଜନ୍ ଆମେ ତାଙ୍କୁ କହୁ। ଏବେ ଆଇଆରଡିଏ ଯେଉଁ ନୂଆ ଗାଇଡ଼ଲାଇନ୍ ଆଣିଲା ଯେ ପ୍ରତ୍ୟେକ ଲୋକର ହେଲ୍‌ଥ ଇନ୍‌ସ୍ୟୁରାନ୍ସ ପାଇବାର ଅଧିକାର ଅଛି। ଏବେ 65 ବର୍ଷରୁ 95 ବର୍ଷ ପର୍ଯ୍ୟନ୍ତ ଲୋକ ମଧ୍ୟ ଇଣ୍ଡିଭିଜୁଆଲ ହେଲ୍‌ଥ ଇନ୍‌ସ୍ୟୁରାନ୍ସ କରିପାରିବେ। ଅଲରେଡ଼ି କେତେ ଗୁଡ଼ିଏ କମ୍ପାନୀ 75 ପର୍ଯ୍ୟନ୍ତ ଅଲରେଡ଼ି ଆଡପ୍ଟ କରିସାରିଲେଣି ଏବଂ ଆସନ୍ତା ଦିନରେ ଅନ୍ୟ କମ୍ପାନୀମାନେ ଯେଉଁ ଅଛନ୍ତି, ସେଇମାନେ ମଧ୍ୟ ସେଇଟାକୁ ଆଡପ୍ଟ କରିବେ।
ତ ଯେତେବେଳେ ବୁଢ଼ା ହେଇଯିବ ଜଣେ, 65 ବର୍ଷର ହେଇଯିବେ, ତାଙ୍କର ରୋଗ ତ ବଢ଼ିବ, ତ ଖର୍ଚ୍ଚ ତ ବଢ଼ିବ, ତ ଇନ୍‌ସ୍ୟୁରାନ୍ସ କମ୍ପାନୀ ଗୁଡ଼ିକର ଲସ୍ ହେବ। ତ ସେଥିପାଇଁ କ'ଣ ହେବ? ଇନ୍‌ସ୍ୟୁରାନ୍ସ କରିବାକୁ ହେଲେ ପଇସା ଅଧିକା ଦେବାକୁ ପଡ଼ିବ ନା କ'ଣ? ତାର ବ୍ୟବସ୍ଥା କ'ଣ ରହିବ?
ଜଣେ 65 ବର୍ଷରୁ ଅଧିକ ଲୋକ ମଧ୍ୟ ବି ନିରୋଗୀ ଅଛି, ଆମେ ତାକୁ କହୁଛୁ ଗୋଟେ ଷ୍ଟାଣ୍ଡାର୍ଡ଼ ଲାଇଫ୍। କିନ୍ତୁ ଅଧିକାଂଶ ଲୋକ କାହାର ଡାଇବେଟିସ୍ ଅଛି, କାହାର ବ୍ଲଡ଼ ପ୍ରେସର ଅଛି, କାହାର ହାର୍ଟ ପ୍ରୋବ୍ଲେମ୍ ଅଛି, କାହାର କର୍କଟ ରୋଗ ଅଛି, ଇଭେନ୍ ସେଇମାନଙ୍କୁ ମଧ୍ୟ ଏବେ ଆପଣ ଇନ୍‌ସ୍ୟୁରାନ୍ସ କଭରେଜ ଦେଇପାରିବେ।
ମାନେ ରୋଗ ହେଲା ପରେ?
ରୋଗ ହେଲା ପରେ ମଧ୍ୟ ବି ଏବେ ଯେଉଁ ନୂଆ ଗାଇଡ଼ଲାଇନ୍ ଆସୁଛି, ହଁ, ଆପଣ ତାର ପ୍ରିମିୟମ୍ ଅଧିକ ନେଇପାରନ୍ତି, କିନ୍ତୁ ତାର ଚିକିତ୍ସା ପାଇବାର ଯେଉଁ ଅଧିକାର, ତାକୁ ଆପଣ ବନ୍ଦ କରିପାରିବେ ନାହିଁ।
ପ୍ରିମିୟମ୍ ଅଧିକା ନେଇ
ପ୍ରିମିୟମ୍ ଅଧିକା ନେବେ, ନହେଲେ କମ୍ପାନୀ କେଉଁଠୁ ଆଣିକି ସାର୍ ଦେବ?
ଏ କମ୍ପାନୀ ମାନେ ଯେଉଁ ଆଗକୁ ଯେଉଁ 65 ବର୍ଷ ପରେ ଇନ୍‌ସ୍ୟୁରାନ୍ସ କରିବାର ଯେଉଁ ବ୍ୟବସ୍ଥା ରହିବ, ପ୍ରଡକ୍ଟ ଆସୁଛି, ଆପଣ ଭାବୁଛନ୍ତି କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ? ଅନୁମାନ ଲଗାନ୍ତୁ।
ଏବେ ରିସେଣ୍ଟଲି ମୁଁ ଜଣଙ୍କୁ ତାଙ୍କୁ ଆଡ଼ଭାଇସ୍ କରୁଥିଲି, ତାଙ୍କର ବୟସ ହେଇଥିଲା 68 ବର୍ଷ। ସେ ତାଙ୍କର ନିଜର, ତାଙ୍କ ମିସେସ୍ ନଥିଲେ, ତାଙ୍କର ନିଜ ପାଇଁ ସେ ଗୋଟେ ଇନ୍‌ସ୍ୟୁରାନ୍ସ ନେଲେ। ମାତ୍ର 5 ଲକ୍ଷ ଟଙ୍କାର ଇନ୍‌ସ୍ୟୁରାନ୍ସ କରିବା ପାଇଁ ତାଙ୍କୁ ହାର୍ଡ଼ଲି ବର୍ଷକୁ 27ରୁ 28 ହଜାର ଟଙ୍କା ଦେବାକୁ ପଡ଼ୁଛି ନା? ଚିନ୍ତା କରନ୍ତୁ, ସେଇ 27,000 ଟଙ୍କା କାଲି ଦେଇ ଯଦି କାଲି କୌଣସି ମତରେ ତାଙ୍କ ଦେହ ଖରାପ ହୁଏ ଏବଂ ସେ ଯେକୌଣସି ଗୋଟେ ଭଲ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବାକୁ ଯାଆନ୍ତି, ତାହେଲେ 5 ଲକ୍ଷ ପର୍ଯ୍ୟନ୍ତ ସେ ମାଗଣା ଟ୍ରିଟମେଣ୍ଟ ପାଇଲେ। ତା ଦ୍ୱାରା କ'ଣ ହବ?
ବର୍ତ୍ତମାନ ସେ ବ୍ୟବସ୍ଥା ଅଛି କି ଇନ୍‌ସ୍ୟୁରାନ୍ସ କମ୍ପାନୀ?
ଏବେ କିଛି ଇନ୍‌ସ୍ୟୁରାନ୍ସ କମ୍ପାନୀ ଅପ୍ ଟୁ 75 ପର୍ଯ୍ୟନ୍ତ ଲାଗୁ କରିସାରିଲେଣି, କିନ୍ତୁ ଆସନ୍ତା ଦିନରେ ସବୁ ଇନ୍‌ସ୍ୟୁରାନ୍ସ କମ୍ପାନୀ ମାନେ ଦେବେ।
ଦେବା ପାଇଁ ବାଧ୍ୟ?
ଦେବା ପାଇଁ ବାଧ୍ୟ। ଆଜି ଆପଣ ଦେଖିବେ, ରିସେଣ୍ଟଲି ନ୍ୟୁଜ୍ ପେପରରେ ବି ବାହାରିଥିଲା, Insurance Regulatory Development Authority of India strictly mention କରିଛି ସବୁ ଇନ୍‌ସ୍ୟୁରାନ୍ସ କମ୍ପାନୀକୁ, ଆପଣମାନେ ସମସ୍ତଙ୍କୁ ଇନ୍‌ସ୍ୟୁରାନ୍ସ, ହେଲ୍‌ଥ ଇନ୍‌ସ୍ୟୁରାନ୍ସ, ମୁଁ ଇନ୍‌ସ୍ୟୁରାନ୍ସ ମାନେ ହେଲ୍‌ଥ ଇନ୍‌ସ୍ୟୁରାନ୍ସ କଥା କହୁଛି, ହେଲ୍‌ଥ ଇନ୍‌ସ୍ୟୁରାନ୍ସ ଦେବା ପାଇଁ ଆପଣ ଦେବା ପାଇଁ ବାଧ୍ୟ।
ଧର ମନେ କରନ୍ତୁ ଜଣଙ୍କର ବୟସ 70 ହେଇଛି, ସେ କେତେ ଟଙ୍କା ଖର୍ଚ୍ଚ କଲେ ତାଙ୍କର ହେଲ୍‌ଥ ଇନ୍‌ସ୍ୟୁରାନ୍ସ ହେଇପାରିବ?
ସେ ଡିପେଣ୍ଡ କରୁଛି ତାଙ୍କର କ'ଣ ଅଛି, ତାଙ୍କର କିଛି ଅଲରେଡ଼ି ମର୍ବିଡ଼ିଟି ଅଛି। ମର୍ବିଡ଼ିଟି ଅର୍ଥାତ୍ ତାଙ୍କର ଅଲରେଡ଼ି କିଛି ମେଡ଼ିସିନ ଫେଡ଼ିସିନ ଖାଉଛନ୍ତି କି, ବିପି ଅଛି କି, ଡାଇବେଟିସ୍ ଅଛି। ଆମକୁ ସବୁ ଯାକ ଡିକ୍ଲେୟାର କରିବାକୁ ପଡ଼ୁଛି। ଡିକ୍ଲେୟାର କଲା ପରେ ଅଣ୍ଡର ରାଇଟର ସେଇଟାକୁ ଫିକ୍ସ କରେ ଆର ପ୍ରିମିୟମ୍ କେତେ ହେବ, ଯାହାଦ୍ୱାରା କି ଇନ୍‌ସ୍ୟୁରାନ୍ସ କମ୍ପାନୀ କାଲି ଆପଣଙ୍କର ଯେତେବେଳେ ଅସୁବିଧା ହେଲା, ଆପଣଙ୍କ ବାପା ହଉ, ମା ହଉ, ବାପା ଜେଜେବାପା ହଉ, ଜେଜେମା ହଉ, ଯେକୌଣସି ବୟସ୍କ ଲୋକ ଯେତେବେଳେ ସେ ମେଡ଼ିକାଲରେ ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ, ସେ ଯେତେବେଳେ ଟ୍ରିଟମେଣ୍ଟ ହେଉଛନ୍ତି, ସେ ପଇସାଟା ଇନ୍‌ସ୍ୟୁରାନ୍ସ କମ୍ପାନୀ ଦିଏ।
ଇନ୍ସୁରାନ୍ସ କମ୍ପାନୀ।
ଇନ୍ସୁରାନ୍ସ କମ୍ପାନୀ ଦେବେ। ଏମାନଙ୍କୁ ପଡ଼ି ଗୋଟେ ଗୋଟେ କମ୍ପାନୀରେ ଅଛି, ଆପଣ 10% ଦେବେ। କିଛି କମ୍ପାନୀ କହୁଛନ୍ତି ନାଇଁ, ଆପଣ କିଛି ଦେବା ଦରକାର ନାହିଁ। ସବୁ ଡିପେଣ୍ଡ କରୁଛି, ସବୁ କମ୍ପାନୀର ଗୋଟେ ଗୋଟେ ପ୍ରଡ଼କ୍ଟ ଅଛି, ସେଇ ପ୍ରଡ଼କ୍ଟକୁ ନେଇକି କାହାର 100%। ଇଭିନ୍ ଗୋଟେ କମ୍ପାନୀ ଅଛି, ନା ତ କାହାକୁ କହୁନି ଏବେ, ସେମାନେ 100% ଆପଣଙ୍କର କ୍ୟାସଲେସ୍ ଟ୍ରିଟମେଣ୍ଟ ଦେଉଛନ୍ତି। କିଛି କମ୍ପାନୀ ଅଛନ୍ତି, ଆମେ 10% ନେବୁ, ବାକି 90% କମ୍ପାନୀ ଦେବ, 10% ପେସେଣ୍ଟ ଦେବ। ସୋ ଏଇଟା ଗୋଟେ ବହୁତ ଭଲ ଜିନିଷ, ଯାହାଦ୍ୱାରା କି ଯେଉଁ ବାପା ମା ମାନେ ବା ପିଲାମାନେ ଭାବୁଛନ୍ତି ବାପାଙ୍କର ବୟସ ହେଇଗଲା, ମୁଁ ତାକୁ ଟ୍ରିଟମେଣ୍ଟ ଦେବାରେ ମୋ ପାଖରେ ଆର୍ଥିକ ଅବସ୍ଥା ଭଲ ନାହିଁ, ତା ପାଇଁ ଏଇଟା ବହୁତ ସୁବିଧା ହେଲା। କାରଣ ସେ ଜାଣିଲା, ମୋ ବାପାଙ୍କ ପାଇଁ ମୁଁ ପ୍ରତ୍ୟେକ ବର୍ଷ 25ରୁ 30 ହଜାର ଟଙ୍କା ମୁଁ ଇନଭେଷ୍ଟ କଲି, କାଲି 5 ଲକ୍ଷ ହଉ, 10 ଲକ୍ଷ ହଉ, ଯାହା ଖର୍ଚ୍ଚ ହେଲା, ସେଇଟା ମୁଁ ଫ୍ରିରେ ଟ୍ରିଟମେଣ୍ଟ କରିପାରିବି।
ଏ ପ୍ରକାର ସୁବିଧା ଆସିବା ଏ ଯୋଉ ହେଲ୍‌ଥ ଇନ୍‌ସ୍ୟୁରାନ୍ସ ଥାଏ, ବହୁତ ଲୋକ ବିଷୟଟାକୁ ଜାଣିନଥାନ୍ତି ଯେ ପ୍ରକୃତରେ ମୋର ପାଖରେ କ'ଣ କ'ଣ ସବୁ ସୁବିଧା ଅଛି।
ଏସବୁ ଆସି ଯାଉଛି ଅଲରେଡ଼ି।
ତ ପ୍ରକୃତରେ ଏଇ ହେଲ୍‌ଥ ଇନ୍‌ସ୍ୟୁରାନ୍ସ ଗୋଟେ ନର୍ମାଲ ମନେ କରନ୍ତୁ 5 ଲକ୍ଷ ଟଙ୍କାର ମୁଁ ଗୋଟେ ଇନ୍‌ସ୍ୟୁରାନ୍ସ କଲି, କ'ଣ କ'ଣ ସୁବିଧା ସବୁ ଥାଏ ସେଥିରେ?
ପ୍ରଥମ ଯେ ସବୁଠୁ ବଡ଼ ସୁବିଧା ହେଲା, ଯେତେବେଳେ ଆପଣ ଆଡ଼ମିଟ୍ ହେଉଛନ୍ତି ହସ୍ପିଟାଲରେ, 5 ଲକ୍ଷ ଟଙ୍କାର ଆପଣଙ୍କ ମୁଣ୍ଡରେ ଚିନ୍ତା ନାହିଁ, ମୁଁ ହସ୍ପିଟାଲ ଖର୍ଚ୍ଚ 5 ଲକ୍ଷ ପର୍ଯ୍ୟନ୍ତ ମୁଁ ଟ୍ରିଟମେଣ୍ଟ ଫ୍ରିରେ ପାଇଲି, ନମ୍ବର ଏକ। ପ୍ରତ୍ୟେକ ବର୍ଷ ଗୋଟେ ଫ୍ରି ହେଲ୍ଥ ଚେକଅପ୍ ବି ମୁଁ କରିପାରିଲି।
Free ହେଲ୍‌ଥ checkup.
Free ହେଲ୍‌ଥ checkup କରିପାରିଲି। ପ୍ଲସ୍ ମୁଁ ଯେତେ ଦିନ ହସ୍ପିଟାଲରେ ରହିଲି, ପ୍ରତ୍ୟେକ ଦିନ ତାର ମାନେ ସୁବିଧା ଅଛି। ପ୍ରତ୍ୟେକ ଦିନ ଆପଣ 1000 ଟଙ୍କାରୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଆସିବ, ଯାହାଦ୍ୱାରା ଆପଣ ଅନ୍ୟାନ୍ୟ ଖର୍ଚ୍ଚ କରିପାରିବେ। ଲାଇକ୍ ମୁଁ
ଆଉ ଟିକେ ବୁଝାନ୍ତୁ ଆମକୁ।
ସପୋଜ ଜଣେ ହସ୍ପିଟାଲରେ ଆଡମିଟ୍ ହେଲେ, ପେସେଣ୍ଟ ତ ଆଡମିଟ୍ ହେଇଗଲା, ବାକି ତା ସହିତ ଯେଉଁ ଆଟେଣ୍ଡାଣ୍ଟ ଅଛି, ତାର ବି ତ କିଛି ଆଟେଣ୍ଡାଣ୍ଟ ପାଇଁ ବି ମିଶ ଅଛି।
ଆଟେଣ୍ଡାଣ୍ଟ ପାଇଁ ବି ଇନ୍‌ସ୍ୟୁରାନ୍ସ ପଇସା ଦିଏ?
ଆପଣ ଯଦି ଚାହିଁବେ, 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଆପଣ ନେଇପାରିବେ, ଯେତେ ଦିନ ସେ ରହିବେ ମେଡ଼ିକାଲରେ।
ଆଉ ସେଟା ଇନ୍ସୁରାନ୍ସର କଭରେଜ?
ଇନ୍ସୁରାନ୍ସର କଭରେଜରେ ବି ଆସୁଛି।
କିନ୍ତୁ ଅନେକ ଲୋକ ତ କ୍ଲେମ୍ କରନ୍ତିନି ଏଥିପାଇଁ।
ବହୁତ ଲୋକ ଇନ୍ସୁରାନ୍ସଟାକୁ ବୁଝନ୍ତିନି। ସେମାନେ ଇନ୍ସୁରାନ୍ସଟାକୁ ଗୋଟେ ପ୍ରଡକ୍ଟ ହିସାବରେ ପରଚେସ୍ କରିଦିଅନ୍ତି ଏବଂ ଜାଣନ୍ତିନି ତା ଭିତରେ ତାର ବେନିଫିଟ୍ସ ଆଉ ଫିଚର୍ସ କେତେ ଅଛି।
ଆଉ କ'ଣ କ'ଣ ସବୁ ବେନିଫିଟ୍ ଆଉ?
ଏବେ ଆୟୁଷ ଟ୍ରିଟମେଣ୍ଟ ମଧ୍ୟ କଭର ହେଇଗଲା, ମାନେ ଆପଣଙ୍କର ହୋମିଓପାଥି ଆଣ୍ଡ ଏଲୋପାଥି। ଆପଣଙ୍କର ଏୟାର ଆମ୍ବୁଲାନ୍ସ କଭର ହେଇଗଲା। ଆପଣ ଘରେ ରହିକି ଟ୍ରିଟମେଣ୍ଟ ହେଇପାରିବେ। ଏବେ ସବୁଠୁ ବଡ଼ କଥା ହେଲା, ଏବେ ସପୋଜ ଜଣଙ୍କର ଦେହ ଖରାପ ହେଇଗଲା, ଆମେ କ'ଣ କରୁଛେ? ଇମିଡ଼ିଏଟଲି ତାକୁ ନେଇଯାଉଛେ, ହସ୍ପିଟାଲରେ ଆଡ଼ମିଟ୍ କରୁଛେ। ଗଲାବେଳକୁ ତା ସହିତ ଗୋଟେ ଆଟେଣ୍ଡାଣ୍ଟ ବି ଯାଉଛି। ତା ସହିତ ପୁଣି ହସ୍ପିଟାଲରେ ଏକ୍ସପେନ୍ସ ବଢ଼ୁଛି। ମେ ବି ତାକୁ ଜ୍ୱର ହେଇଥିବ, ତାର ବିଲ୍ ହେଇଯାଉଛି 60-70 ହଜାର ଟଙ୍କା। ଏବେ କମ୍ପାନୀ ମାନେ ଆସିଗଲାଣି ଯେ ଆପଣ ଘରେ ରହିକିରି ଡକ୍ଟର, ନର୍ସ, ମେଡ଼ିସିନ, ଆଟେଣ୍ଡାଣ୍ଟ ଆସିକି ଆପଣଙ୍କ ଘରେ ଆପଣଙ୍କର ଟ୍ରିଟମେଣ୍ଟ କରିକି ଯିବେ। ଯଦି ଇନ୍ସୁରାନ୍ସ ସେଇମାନଙ୍କୁ ପଇସା ଦେବ, ଆପଣ 100% କ୍ୟାସଲେସ୍।
ଇନ୍ସୁରାନ୍ସ ପଇସା ହଁ, ତ ଘରେ ଟ୍ରିଟମେଣ୍ଟ ହେଲେ ବି ଇନ୍ସୁରାନ୍ସ କମ୍ପାନୀ ପଇସା
ପଇସା ଦେବ। ଆଉ ସବୁଠୁ ବଡ଼ କଥା ହେଲା, ଯଦି ସେ ଡକ୍ଟର ଯିଏ MBBS doctor, ଏମିତି ଅର୍ଡ଼ିନାରୀ ଡକ୍ଟର ନାହିଁ, ଯିଏ MBBS doctor, ଯଦି ସେ ଚିନ୍ତା କରିଲା ନାଇଁ, ଏବେ ଭଦ୍ରଲୋକଙ୍କୁ ଆମକୁ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିବ, ତାହେଲେ ସେ ହସ୍ପିଟାଲରେ ଆଡ଼ମିଟ୍ ବି ହେବ ଏବଂ 100% କ୍ୟାସଲେସ୍ ଟ୍ରିଟମେଣ୍ଟ ହେବ।
କ୍ୟାସଲେସ୍ ଟ୍ରିଟମେଣ୍ଟ ହେବ। କିନ୍ତୁ ଏଥିପାଇଁ ଯେଉଁ ଫିଚର ଗୁଡ଼ିକ ଥାଏ, ଆମେ ତ ଜାଣିନଥାଉ। ଆମେ କହୁ ଆମ ପାଖରେ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଅଛି, 15 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଅଛି। ଏଥିପାଇଁ କ'ଣ ସ୍ୱତନ୍ତ୍ର ଆପ୍ଲିକେସନ ଦେବା ପାଇଁ ପଡ଼ିବ?
ନା, ସବୁ ଇନ୍ସୁରାନ୍ସର ଗାଇଡ଼ଲାଇନ୍ ଗୋଟିଏ, ବଟ୍ ଫିଚର୍ସ ଅଧିକ ଅଛି। ଯେମିତି ଗୁଡ଼ାଏ ପ୍ରଡ଼କ୍ଟ ଅଛି, ଯେଉଁଥିରେ କି ଆପଣ ଧରନ୍ତୁ ପରିବାରରେ ଚାରିଜଣ ଆପଣଙ୍କର 5 ଲକ୍ଷ ଟଙ୍କାର ପଲିସି ନେଇଛନ୍ତି। 5 ଲକ୍ଷ ଟଙ୍କାରେ ଆପଣ କ'ଣ ଭାବୁଛନ୍ତି ଯେ ଆମେ ଚାରି ଜଣଙ୍କ ମିଶିକି ଆମେ 5 ଲକ୍ଷ କ୍ଲେମ୍ କରିପାରିବୁ। କିନ୍ତୁ ଏବେ ଆସିଗଲାଣି, ପ୍ରତ୍ୟେକ ହସ୍ପିଟାଲାଇଜେସନ୍ ପାଇଁ ଆପଣ 5 ଲକ୍ଷ କ୍ଲେମ୍ କରିପାରିବେ।
ପ୍ରତ୍ୟେକ ହସ୍ପିଟାଲ?
ପ୍ରତ୍ୟେକ ହସ୍ପିଟାଲାଇଜେସନ୍। ଧରନ୍ତୁ ବାପା ଯାଇକି ଆଡ଼ମିଟ୍ ହେଲା, 3 ଲକ୍ଷ ଖର୍ଚ୍ଚ ହେଲା, ଆଉ ନର୍ମାଲି ରହିବା କଥା 2 ଲକ୍ଷ ନାଇଁ, ପୁଣି ଯଦି ଆଉ କାହା ଦେହ ଖରାପ ହେଲା ପରିବାରର, ସେ ପୁଣି 5 ଲକ୍ଷ ଟଙ୍କାର କଭରେଜ ନେଇପାରିବ। ଯେତେ ଥର ଏନ୍ ନମ୍ବର ଅଫ୍ ଟାଇମ୍ ଯଦି ସେ ହସ୍ପିଟାଲ ବି ଯାଏ, ତାର ପାଞ୍ଚ ପାଞ୍ଚ
ତାମାନେ ଯେତେ ଥର ଯିବେ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଇନ୍ସୁରାନ୍ସ କମ୍ପାନୀ ଦେବ।
ୟେସ୍।
କିନ୍ତୁ ସେଥିପାଇଁ କ'ଣ ସେଇ ଫିଚର ଗୁଡ଼ିକୁ ଆମକୁ ଆପ୍ଲାଏ କରିବାକୁ ପଡ଼ିବ?
ନାଇଁ।
ନା ଅଧିକ ପଇସା ପ୍ରିମିୟମ ଦେବାକୁ?
ନାଇଁ, ପଇସା ଦେବା ନାହିଁ। ଯେତେବେଳେ ଆପଣ ଇନ୍ସୁରାନ୍ସ ନେଉଛନ୍ତି, ଯାହାଠୁ ବି ଆପଣ ପରଚେଜ୍ କରନ୍ତୁ, ଆପଣ ଦେଖନ୍ତୁ ସେ ଲୋକର ଅଭିଜ୍ଞତା କେତେ ଅଛି ଏବଂ ସିଏ ଆପଣଙ୍କୁ କେତେ ପ୍ରକାର କେଉଁ ହିସାବରେ ଗାଇଡ଼ କରିପାରୁଛି। ମାନେ ଗୋଟେ ଇନ୍ସୁରାନ୍ସ ସେ ଜଣେ ବିକ୍ରି କରେନି ଇନ୍ସୁରାନ୍ସ, ସେ ଆପଣଙ୍କୁ ଆଡ଼ଭାଇସ୍ ଦିଏ କେଉଁଟା ଆପଣଙ୍କ ପାଇଁ ଏକଦମ ଭଲ। ସେଇ ହିସାବରେ ଆପଣ ଯଦି ଇନ୍ସୁରାନ୍ସ ନେବେ ଏବଂ ତାର ସବୁଯାକ ବେନିଫିଟ୍ ସେ ଆପଣଙ୍କୁ ଗାଇଡ଼ କରିବ, କିମ୍ବା ଆପଣଙ୍କ ଯେଉଁ ପଲିସି ପାଇବେ, ପଲିସି
ତ ଆମ ପାଖରେ କ'ଣ କ'ଣ ବେନିଫିଟ୍ ଅଛି ଆମେ ପ୍ରାୟ ଜାଣୁନା। ତ ସେଇଟା ହେଉଛି ବଡ଼ ସମସ୍ୟା ଯେ କେଉଁ କେଉଁ ଫିଚର ଗୁଡ଼ାକୁ ଆମେ ଆଭେଲ୍ କରିବା କଥା କିନ୍ତୁ କରୁନୁ। ଆଚ୍ଛା, ଆଉ ଗୋଟେ କଥା ଆମର ଅଛି ଯେ ହସ୍ପିଟାଲାଇଜେସନ ହେଲା ପରେ ଯାଇ ଇନ୍ସୁରାନ୍ସ ମିଳେ। ତ ବର୍ତ୍ତମାନ ସେମିତି କିଛି ଅଛି କି? ମନେ କରନ୍ତୁ ଜଣଙ୍କୁ ଡିଜିଜ୍ ହେଇଛି, ବଡ଼ ରୋଗ କିଛି ହେଇଛି, ସେ ଘରେ ମେଡ଼ିସିନ ଖାଉଛନ୍ତି, କିନ୍ତୁ ତାଙ୍କର ହସ୍ପିଟାଲ ଯିବାକୁ ପଡ଼ୁନି, ଇନ୍ସୁରାନ୍ସ କଭରେଜ ଆସିବ କି?
ଆସିବ।
ଦୁଇ ପ୍ରକାର ଅଛି। ଗୋଟେ ହେଲା ହସ୍ପିଟାଲାଇଜେସନ୍। ନର୍ମାଲି ଆମେ ଯେଉଁ ଇନ୍ସୁରାନ୍ସ କହୁଛେ, ଏଇଟା ହେଉଛି 24 ଘଣ୍ଟା ଯଦି ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଲି, ତାହେଲେ ଇନ୍ସୁରାନ୍ସ କଭରେଜ ହେବ ଏବଂ ହସ୍ପିଟାଲ ଆଡ଼ମିଟ୍ର ପୂର୍ବ 2 ମାସ ଏବଂ ହସ୍ପିଟାଲରୁ ବାହାରିବାର ପର 6 ମାସ ତା ମଧ୍ୟ କଭର କରିବ, ଯାହା ଖର୍ଚ୍ଚ ହେଇଛି।
ଏଇଟା କ'ଣ ସବୁ ଇନ୍ସୁରାନ୍ସ?
ସବୁ ଇନ୍ସୁରାନ୍ସ କମ୍ପାନୀର ଏଇ ମାନେ ପ୍ରାବନ୍ଧ ଅଛି।
କିନ୍ତୁ ଅନେକ ଲୋକ ବୋଧେ ମେଡିସିନ ପାଇଁ କି କ୍ଲେମ୍ କରନ୍ତି।
ନାଇଁ, ତା ପାଇଁ ଗୋଟେ OPD policy ଅଛି, ଯେଉଁଥିରେ କି ଆପଣ ମେଡ଼ିସିନ, ଡକ୍ଟରକୁ ଦେଖିବା, କନସଲଟେସନ୍, ଫିଜିଓଥେରାପି ଏସବୁ କଭରେଜ ନେଇପାରିବେ। ତା ପାଇଁ ଗୋଟେ ଅଲଗା ପଲିସି ଅଛି, ତାକୁ କୁହନ୍ତି OPD policy. କିମ୍ବା ଆପଣ ଯେଉଁ ଏକ୍ଜିଷ୍ଟିଂ ପଲିସିରେ OPD ଗୋଟେ ରାଇଡର ହିସାବରେ ଯଦି ଏକ୍ସଟ୍ରା ଆଡ଼୍ କରିପାରିବେ, ତାହେଲେ ଆପଣ ସେ ବେନିଫିଟ୍ ମଧ୍ୟ ବି ନେଇପାରିବେ।
ବେନିଫିଟ୍ ବି
ନେଇପାରିବେ। ମେଡ଼ିସିନ ଖାଉଛନ୍ତି, ଧରନ୍ତୁ ଜଣଙ୍କ ଘରେ ପ୍ରତ୍ୟେକ ମାସରେ 5,000 ଟଙ୍କାର ଔଷଧ ଖାଉଛନ୍ତି, ସେ ସେଇଟାକୁ କ୍ଲେମ୍ କରିପାରିବେ ଏବଂ ସେ 5,000 ଟଙ୍କା ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କୁ ଦେଇଦେବ।
ତ ଦାନ୍ତ ଗୋଟେ କଷ୍ଟଲି ଟ୍ରିଟମେଣ୍ଟ। ବର୍ତ୍ତମାନ ଅନେକ କୁହାଯାଏ ଯେ ଅନେକ କ୍ଷେତ୍ରରେ ଆମର ଯେଉଁ ଆମେ ଯେଉଁ ନେଉଛୁ କଭରେଜ, ତା ଭିତରେ ଦାନ୍ତଟାକୁ କଭରେଜ ଭିତରକୁ ନିଆଯାଇ ନଥାଏ। ତ ଦାନ୍ତ ଆସିଲାଣି କି ଡେଣ୍ଟାଲ?
ହଁ ସାର୍, ଡେଣ୍ଟାଲ ସବୁବେଳେ କଭରେଜ ଅଛି, କିନ୍ତୁ ତାର ୱେଟିଂ ପିରିୟଡ଼ ହେଉଛି 2 ବର୍ଷ। 2 ବର୍ଷ ପରେ, ଆପଣ ପଲିସି ନେବାର 2 ବର୍ଷ ପରେ ଯଦି ଆପଣଙ୍କର ଦାନ୍ତର କିଛି ସମସ୍ୟା ହେଲା, ଆଖିର ସମସ୍ୟା ହେଲା, ଆର କ୍ଲେମ୍ କରିପାରିବେ 2 ବର୍ଷ। 2 ବର୍ଷ ଭିତରେ ନାହିଁ। କେତେ ଗୁଡ଼ିଏ ସ୍ପେସିଫିକ୍ ଡିଜିଜ୍ ଲାଇକ୍
ମୁଁ ବୁଝିବା ପାଇଁ ଚାହିଁବି ଯେ 2 ବର୍ଷ ମାନେ, ମନେ କରନ୍ତୁ ମୁଁ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର ହେଲ୍ଥ ଇନ୍ସୁରାନ୍ସ କରୁଛି, 5 ବର୍ଷ ହେଲାଣି, ପ୍ରତି ବର୍ଷ ମୁଁ ପଇସା ଦେଇ ଚାଲିଛି, ତ ମୁଁ
ତାର କ୍ଲେମ୍ କରିପାରିବେ, କାରଣ 2 ବର୍ଷ କଭର ହେଇଗଲାଣି।
କ୍ଲେମ୍ କରିପାରିବି।
କ୍ଲେମ୍ କରିପାରିବେ। କିନ୍ତୁ ବାଇଚାନ୍ସ ଗୋଟେ ଆକ୍ସିଡେଣ୍ଟରେ ଆପଣଙ୍କର ଦାନ୍ତ ଭାଙ୍ଗିଗଲା, ସେଇଟା ଡେ ୱାନ୍ରୁ କଭରେଜ ଅଛି।
ଡେ ୱାନ୍ରୁ କଭରେଜ।
ଆପଣ ଯାଉଛନ୍ତି ରାସ୍ତାରେ, ଆକ୍ସିଡେଣ୍ଟ ହେଲା, ପଡ଼ିଗଲେ, ଥୋଡ଼ି ଭାଙ୍ଗି ଫାଟିଗଲା କି ଦାନ୍ତ ଭାଙ୍ଗିଗଲା, ଆପଣ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେବ, ସବୁ ଯାକ କଭରେଜ ପାଇବେ।
ତ ଆମେ କେମିତି ଜାଣିବୁ ଯେ ପ୍ରକୃତରେ ଆମେ କ'ଣ କ'ଣ ବେନିଫିଟ୍ ପାଇବୁ? ସେଥିପାଇଁ କ'ଣ ତାର ଆୱାରନେସ୍ର ବ୍ୟବସ୍ଥା କିଛି ଆପଣ କରନ୍ତି?
ବେସିକାଲି ମୁଁ ଗତ ଏଇ 18 ବର୍ଷରେ ମୁଁ ଆୱାରନେସ୍ ହିଁ କରେ, ଲୋକଙ୍କୁ ବୁଝାଏ ଯେ ଆପଣ ହେଲ୍ଥ ଇନ୍ସୁରାନ୍ସ କାହିଁ କରିବେ, ତାର କ'ଣ କ'ଣ ବେନିଫିଟ୍ ଆପଣ ନେଇପାରିବେ। ମୁଁ କେବେ ବି କାହାକୁ କହେନି ଯେ ଆପଣ ହେଲ୍ଥ ଇନ୍ସୁରାନ୍ସ କରନ୍ତୁ। କରିବା ଦାୟିତ୍ୱ ତାର, ବୁଝିବା ଦାୟିତ୍ୱ ହେଲା ମୋର।
ହଁ, ଲୋକ ବୁଝୁଛନ୍ତି?
ହଁ ଆଜ୍ଞା, ବହୁତ କରୁଛନ୍ତି, ବହୁତ କରୁଛନ୍ତି।
ତ ଏବେ ଯେଉଁ ସବୁ ରୋଗ, ବିଭିନ୍ନ କ୍ୟାନ୍ସର ପାଇଁ କି କୁହାଯାଉଛି ହେଲ୍ଥ ଇନ୍ସୁରାନ୍ସ ନିଅନ୍ତୁ, ଆକ୍ସିଡେଣ୍ଟ ପାଇଁ କି ହେଲ୍ଥ ଇନ୍ସୁରାନ୍ସ ନିଅନ୍ତୁ, ଆହୁରି କିଛି ବ୍ରେନ୍ ଷ୍ଟ୍ରୋକ୍ ମନେକର ହେଲା ଜଣକୁ, ହାର୍ଟ ଆଟାକ୍ ହେଲା, ସେଥିପାଇଁ ଇନ୍ସୁରାନ୍ସ ନିଅନ୍ତୁ, ଜଣେ କ'ଣ ଏତେ ପ୍ରକାରର ଇନ୍ସୁରାନ୍ସ?
ସାର୍, ବିଲକୁଲ ଦରକାର ନାହିଁ। ଗୋଟିଏ ଇନ୍ସୁରାନ୍ସ ସବୁ ଜିନିଷ କରିବ। ହେଲ୍ଥ ଇନ୍ସୁରାନ୍ସ ମୁଁ ଆପଣଙ୍କୁ କହିଦେଉଛି, ଆର ଚାରିଟା ଜିନିଷ ଅଛି। ନମ୍ବର 1, ପ୍ରଥମ ଯେଉଁଦିନ ଆପଣ ଇନ୍ସୁରାନ୍ସ ପରଚେଜ୍ କଲେ, ଡେ ୱାନ୍ରୁ ଆକ୍ସିଡେଣ୍ଟାଲ କଭର କରିବ। ଡେ ୱାନ୍ରୁ 30 ଦିନ ପରେ
ଏନି କାଇଣ୍ଡ ଅଫ୍
ୟେସ୍, ଡେ ୱାନ୍ରୁ coverage as per the IRDA guideline. 30 days ପରେ ଏନି ସିକନେସ୍ ଇଲନେସ୍ କଭର କରିବ। It may be cancer, it may be heart attack, anything, ଯଦି ଆଗରୁ ନାହିଁ। କିନ୍ତୁ ଯଦି ଆପଣଙ୍କର କୌଣସି ଡିଜିଜ୍ ଅଲରେଡ଼ି ଅଛି, ତାର କଭରେଜ ଆଗରୁ ଥିଲା 4 ବର୍ଷ, ଏବେ IRDA guideline ଆପଣ ପରଦିନ ପଢ଼ିଥିବେ ପେପରରେ, ତାକୁ 3 ବର୍ଷକୁ କମେଇ ଦିଆଗଲା। ଆଗରୁ ଥିଲା 4 ବର୍ଷ ୱେଟ୍ କରିବେ। ଫର୍ ଏକ୍ଜାମ୍ପଲ୍, ମୋର ଡାଇବେଟିସ୍ ଅଛି, ସେଟା 4 ବର୍ଷ ପରେ କଭର କରୁଥିଲା, ଏବେ ସେଟା 3 ବର୍ଷ ପରେ କଭର କରିବ। Any planned surgery like piles, fistula କିମ୍ବା ଆପଣଙ୍କର କ୍ୟାଟ୍ରାକ୍ଟ ଅପରେସନ୍, ଏସବୁ 2 ବର୍ଷ ପରେ କଭର କରିବ। ଏନି ପ୍ଲାନ୍ଡ ସର୍ଜରୀ 2 ବର୍ଷ ପରେ, ଅନପ୍ଲାନ୍ଡ ସର୍ଜରୀ 30 ଡେଜ୍ ପରେ ଏବଂ ଏନିଥିଙ୍ଗ ଯେଉଁଟା ଆପଣଙ୍କର ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ଅଛି, ସେଟା 3 ବର୍ଷ ପରେ କଭର କରିବ।
ତ ଜଣେ ବିଭିନ୍ନ ପ୍ରକାର ଇନ୍ସୁରାନ୍ସ କିଣିବା ଦରକାର ନାହିଁ। ମନେ କରନ୍ତୁ କାଳେ ମୋତେ ହାର୍ଟ ଆଟାକ୍ ହେଇଯିବ କାଳେ।
ସାର୍, ସବୁ ଗୋଟିଏ ଇନ୍ସୁରାନ୍ସରେ କଭରେଜ ହେବ।
ତାହେଲେ ଏଇ କମ୍ପାନୀ ମାନେ କାହିଁକି କହୁଛନ୍ତି ଏଇଟା କ୍ୟାନ୍ସର ପାଇଁ ଅଛି, ଏଇଟା ଗୋଟେ ଆକ୍ସିଡେଣ୍ଟ ପାଇଁ ଅଛି ତାର?
କ'ଣ ହେଉଛି, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଅଛି। ଜଣେ କହୁଛି ମୁଁ କ୍ୟାନ୍ସର ଇନ୍ସୁରାନ୍ସ ବିକ୍ରି କରୁଛି, ତାର ଅଲଗା ଫାଇଦା ଅଛି। ହେଲ୍ଥ ଇନ୍ସୁରାନ୍ସରେ ଯଦି ଆପଣଙ୍କର କ୍ୟାନ୍ସର ହେଲା, ଆପଣଙ୍କର ବର୍ଷକୁ ଧରନ୍ତୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେଇଟା ହେଲ୍ଥ ଇନ୍ସୁରାନ୍ସ କମ୍ପାନୀ ହସ୍ପିଟାଲକୁ ଦେଲା। କିନ୍ତୁ ମୁଁ ଯଦି କ୍ୟାନ୍ସର ଇନ୍ସୁରାନ୍ସ ନେଇଛି 40 ଲକ୍ଷ ଟଙ୍କାର, ଯଦି ମୋର କ୍ୟାନ୍ସର ମୋତେ ଜଣାପଡ଼ିଲା, ତାହେଲେ କ୍ୟାନ୍ସର କମ୍ପାନୀ କ'ଣ କରିବ? ଆପଣଙ୍କ ଆକାଉଣ୍ଟକୁ ସେ 40 ଲକ୍ଷ ଟଙ୍କା ଟ୍ରାନ୍ସଫର କରିବ ଟ୍ରିଟମେଣ୍ଟ ପାଇଁ। ସେଇଠି ହସ୍ପିଟାଲକୁ ଦେଉଥିଲା, ଏଇ ଇନ୍ସୁରାନ୍ସରେ ଆପଣଙ୍କ ପାଖକୁ ଟଙ୍କା ଆସିଗଲା, ତାପରେ ଆପଣ ଆପଣଙ୍କ ହିସାବରେ ଟ୍ରିଟମେଣ୍ଟ ନେବେ।
ତ ବିଶ୍ୱଜିତ ବାବୁ, ଆଉ କ'ଣ କ'ଣ ବ୍ୟବସ୍ଥା ଅଛି ଯେଉଁଥିରେ ଜଣଙ୍କ ପାଖକୁ ପଇସା ପଳେଇ ଆସିବ, ତାକୁ ହସ୍ପିଟାଲକୁ ଆଉ ଟଙ୍କା ଯିବନି? ଏମିତିଆ ବ୍ୟବସ୍ଥା କ'ଣ ଅଛି?
ଯେମିତି କହିଲେ, ଏଇଟା ହେଲ୍ଥ ଇନ୍ସୁରାନ୍ସ ନାହିଁ, ଏଇଟା ହେଉଛି କ୍ୟାସ୍ ବେନିଫିଟ୍ ପଲିସି ଯାକ, ଲାଇକ୍ ହେଲ୍ଥ ଅଛି, ହାର୍ଟ ଅଛି, ଏଇଟା କୁହନ୍ତି କ୍ରିଟିକାଲ ଇଲନେସ୍ ପଲିସି। ଯେଉଁ କ୍ରିଟିକାଲ ଇଲନେସ୍ ପଲିସିରେ ଯଦି ଆପଣଙ୍କର ଡିଟେକ୍ଟ ହେଇଗଲା ଯେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଗଲା, ଧରନ୍ତୁ ଆପଣ କୋଟିଏ ଟଙ୍କାର ପଲିସି ନେଇଛନ୍ତି, ସେଇଥିରେ ଚାରିଟା କ୍ରିଟିକାଲ ଇଲନେସ୍ କଭର କରୁଛି: ହାର୍ଟ, କ୍ୟାନ୍ସର, ମାନେ ଗୋଟେ ହେଲା ହାର୍ଟ ଆଟାକ୍, ଆଉ ଗୋଟେ ହେଲା କ୍ୟାନ୍ସର, ଆଉ ଗୋଟେ ହେଲା ଏନି ଅର୍ଗାନ, ବଡ଼ିର ଅର୍ଗାନ, ଆଉ ଗୋଟେ ହେଲା ବ୍ରେନ୍ ଆଣ୍ଡ ହେଡ୍ ବା ନ୍ୟୁରୋ। ଏଇ ଚାରି ଭାଗକୁ 25-25 ଲକ୍ଷର ମିଶେଇକିରି କୋଟିଏ ଟଙ୍କାର ଆପଣ ପଲିସି କରିଛନ୍ତି ଏବଂ ଆପଣଙ୍କ ବୟସ ଅନୁସାରେ ଆପଣ 27,000 ଟଙ୍କା ପ୍ରିମିୟମ୍ ଦେଇଛନ୍ତି। ଭଗବାନ ନ କରନ୍ତୁ, କାଲି ଆପଣଙ୍କର ଗୋଟେ ହାର୍ଟ ଆଟାକ୍ ବାହାରିଗଲା, ତାହେଲେ କମ୍ପାନୀ ଆପଣଙ୍କୁ 25 ଲକ୍ଷ ଟଙ୍କା କ୍ୟାସ୍ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବ ଏବଂ ହେଲ୍ଥ ଇନ୍ସୁରାନ୍ସ ଆପଣ ମାଗଣା ଟ୍ରିଟମେଣ୍ଟ ପାଇଲେ। ଏଇଟା ତା ବାବଦ ଏକ୍ସଟ୍ରା 25 ଲକ୍ଷ ଟଙ୍କା ଆସିଲା ନା? ଆପଣ ପଚାରିପାରନ୍ତି, କମ୍ପାନୀ ଏଇ ଯେଉଁ ପଲିସି 25 ଲକ୍ଷ ଟଙ୍କା କାହିଁକି ଦେଲା? ଜଣଙ୍କ ଯେତେବେଳେ ଦେହ ଖରାପ ହୁଏ, ଆସନ୍ତା 4-5 ବର୍ଷ ତାର ଇନକମ୍ ସୋର୍ସ ଆଉ ନଥାଏ। ତା ପରିବାର ଚଳିବ କେମିତି? ତାର ସ୍କୁଲର ପିଲାଙ୍କର ସ୍କୁଲ ଫିଜ୍ ଅଛି, ଘର ଭଡ଼ା ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ଯାହାର ଯେଉଁ ଦୈନନ୍ଦିନ ଖର୍ଚ୍ଚ ପାଇଁ ଆପଣ ଯଦି ଆଜିକା ଡେଟ୍ ଦେଖିବେ, 50,000 ଟଙ୍କା ମିନିମମ୍ ପର ଗୋଟେ ଫ୍ୟାମିଲିର ଆଭରେଜ୍ ଖର୍ଚ୍ଚ। ତାହେଲେ ଆସନ୍ତା ଯଦି ବର୍ଷକୁ 6 ଲକ୍ଷ ହେଲା, ଆସନ୍ତା 4 ବର୍ଷ ତା ଟ୍ରିଟମେଣ୍ଟ ସମୟରେ କମ୍ପାନୀ ଏଇ ଯେଉଁ 25 ଲକ୍ଷ ଦେଲା, ଆପଣ ସେଇଥିରେ ଆପଣଙ୍କର ଡେ ଟୁ ଡେ ଲାଇଫକୁ କଣ୍ଟିନ୍ୟୁ କରିପାରିବେ।
ବିଶ୍ୱଜିତ ବାବୁ, ମନେ କରନ୍ତୁ ମୁଁ ଇନ୍ସୁରାନ୍ସ କଲା ପରେ ମୋର କୌଣସି ପଇସା ଲାଗିଲାନି, ମୁଁ ଆଉ ଇନ୍ସୁରାନ୍ସ କଭରେଜ ନେଲିନି, ତ ମୋ ପାଇଁ କି କ'ଣ ବେନିଫିଟ୍ ମିଳେ?
ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ତାକୁ ଆମେ କହୁ ଆମ ଭାଷାରେ no claim bonus.
No claim bonus.
ତା ଅର୍ଥ ମୁଁ ଏ ବର୍ଷ କିଛି କ୍ଲେମ୍ କରିନି। ଯଦି ମୁଁ ଏ ବର୍ଷ କିଛି କ୍ଲେମ୍ କରିନି, ମୁଁ 10 ଲକ୍ଷର ପଲିସି ନେଇଛି, କିଛି କ୍ଲେମ୍ କରିଲିନି, ତାହେଲେ ଆପଣଙ୍କର କମ୍ପାନୀ, ବିଭିନ୍ନ କମ୍ପାନୀର ବିଭିନ୍ନ ରୁଲ୍ସ ଅଛି। କିଛି କମ୍ପାନୀ ଅଛି 25% ନୋ କ୍ଲେମ୍ ବୋନସ୍ ଦେବେ ପ୍ରତ୍ୟେକ ବର୍ଷ। ତା ଅର୍ଥ ଆସନ୍ତା ବର୍ଷ ଆପଣଙ୍କର ପଲିସି 10 ଲକ୍ଷରୁ 12.5 ଲକ୍ଷ ଟଙ୍କା ସେଇ ପଇସାରେ ହେଇଗଲା। ଆପଣ 12.5 ଲକ୍ଷର କଭରେଜ ନେଲେ। ଦ୍ୱିତୀୟ ବର୍ଷ ବି କ୍ଲେମ୍ କଲେନି, ପୁଣି 2.5 ଲକ୍ଷ ଟଙ୍କା ନୋ କ୍ଲେମ୍ ବୋନସ୍ ପାଇଲେ। ତା ଅର୍ଥ 15 ଲକ୍ଷ ଟଙ୍କା ହେଇଗଲା। ପଇସା ଦେଉଛନ୍ତି ସେତିକି, କିନ୍ତୁ ଆପଣଙ୍କର କଭରେଜ ଆସିଗଲା।
ଏଥିପାଇଁ କ'ଣ ମୋତେ କ୍ଲେମ୍ କରିବାକୁ
ଏଇଟା ବାଇ ଡିଫଲ୍ଟ ଅଟୋମେଟିକାଲି ହେଇଯିବ। ଆପଣ ଯଦି କ୍ଲେମ୍ କରିନାହାନ୍ତି, କମ୍ପାନୀ ତ ଜାଣିଲେ ଆପଣ କ୍ଲେମ୍ ହେଇନି, ସେ ଅଟୋମେଟିକାଲି ସିଷ୍ଟମ୍ କ'ଣ କରିବ? ଆପଣଙ୍କର ଯେଉଁ ସମ୍ ଇନ୍ସୁର୍ଡ ଅଛି, 10 ଲକ୍ଷରୁ 12.5 ଲକ୍ଷ କଲା, ତାପରେ 15 ଲକ୍ଷ, ତାପରେ 17.5 ଲକ୍ଷ, ତାପରେ 20 ଲକ୍ଷ, 100% ପର୍ଯ୍ୟନ୍ତ ବଢ଼ିଲା।
ତ କେତେବେଳେ ଏମିତି ଗୋଟେ ଆସିବ ସମୟ କି ମୋତେ ଆଉ ପଇସା ଦେବାକୁ ପଡ଼ିବନି, କାରଣ ମୋର ଇନ୍ସୁରାନ୍ସ ରିନ୍ୟୁ ହେଇଯିବ?
ଆପଣ ପଇସା ସବୁବେଳେ ଦେବେ। ଆପଣଙ୍କର ଇନ୍ସୁରାନ୍ସର ଭ୍ୟାଲ୍ୟୁ ବଢ଼ି ବଢ଼ିଯିବ, କିନ୍ତୁ ପ୍ରିମିୟମ୍ ସବୁବେଳେ ରହିବ।
ତ ଆଉ ଗୋଟେ କଥା ହେଉଛି, ମନେ କରନ୍ତୁ ସ୍ୱାପିଂ, ମୁଁ ଗୋଟିଏ ଇନ୍ସୁରାନ୍ସ କଭରେଜ ନେଇଛି ହେଲ୍ଥର, ମୁଁ ଆଉ ଗୋଟେ କମ୍ପାନୀକି ଯିବା ପାଇଁ ଚାହୁଁଛି।
ତାକୁ ଆମ ଭାଷାରେ ଆମେ କହୁ ପୋର୍ଟେବିଲିଟି।
ପୋର୍ଟେବିଲିଟି।
ଆପଣଙ୍କ ଧରନ୍ତୁ ଆପଣ ଗୋଟେ କମ୍ପାନୀରେ ଇନ୍ସୁରାନ୍ସ କରିଛନ୍ତି, ବଟ୍ ତାଙ୍କ ସର୍ଭିସରେ ଆପଣ ସନ୍ତୁଷ୍ଟ ନାହାନ୍ତି, କିନ୍ତୁ ଆପଣ 5 ବର୍ଷ ହେଲାଣି କରିଛନ୍ତି। ଯଦି ମୁଁ ଆଉ ଗୋଟେ ନୂଆ ପଲିସି ନେବି, ସେଇଥିରେ ପୁଣି ମୋର ୱେଟିଂ ପିରିୟଡ଼ ଲାଗୁ ହେଇଯିବ। ଏକ୍ଜିଷ୍ଟିଂ ଡିଜିଜ୍ ପାଇଁ 3 ବର୍ଷ, ୱେଟିଂ ପିରିୟଡ଼ 30 ଡେଜ୍, ଏସବୁ ଲାଗୁ ହେଇଯିବ। ଯଦି ମୋର ଗୋଟେ ଅଲଗା ପଲିସି ଅଛି, 5 ବର୍ଷ ଅଛି କି 4 ବର୍ଷ, ଯାହା ବି ଅଛି, ମୁଁ ସେଇଟାକୁ ଯେକୌଣସି କମ୍ପାନୀକୁ ପୋର୍ଟ କରିକି ନେଇପାରିବି ଏବଂ ମୋର କଣ୍ଟିନ୍ୟୁଟି ବେନିଫିଟ୍ ପୁରା ରହିବ। ମୋତେ ଯଦି ମୁଁ ସେଇଠି 3 ବର୍ଷ କରିଛି, ଏଇଟା ହେବ ମୋର ଫୋର୍ଥ ଇୟର୍ ପଲିସି। ଯଦି ସେଇଟା 5 ବର୍ଷ ହେଇଛି, ଏଇଟା ମୋର ସିକ୍ସ ଇୟର୍ ପଲିସି। ଯଦି ସେଇଟା 2 ବର୍ଷ ହେଇଛି, ଏଇଟା ମୋର ଥାର୍ଡ଼ ଇୟର୍ ପଲିସି ହେବ।
ତ ଏ ଯେତେବେଳେ ସିଲେକ୍ସନ୍ କରିବା ଆମେ କମ୍ପାନୀ, ବିଶ୍ୱଜିତ ବାବୁ, କ'ଣ କ'ଣ କ୍ରାଇଟେରିଆ ଦେଖିକିରି କମ୍ପାନୀ
ବଢ଼ିଆ କଥା ବୋଲେ। ଆପଣ ପ୍ରଥମେ ଦେଖନ୍ତୁ ଆପଣଙ୍କର ନିଡ୍ କ'ଣ ଅଛି। ଇନ୍ସୁରାନ୍ସ ଗୋଟେ ପ୍ରଡ଼କ୍ଟ ନାହିଁ ଯେ ମୁଁ ଏଇଟା କିଣିଦେଲି, ରଖିଦେଲି ଘରେ। ମୋର ନିଡ୍ କ'ଣ ଅଛି? ଫର୍ ଏକ୍ଜାମ୍ପଲ୍, ମୁଁ ଏବେ ରିସେଣ୍ଟଲି ମ୍ୟାରେଜ୍ କରିଛି, ମୋର ମ୍ୟାଟର୍ନିଟି କଭର୍ ଦରକାର, କିନ୍ତୁ ମୋର ଏଜ୍ ହେଇଗଲାଣି, ମୋତେ ମ୍ୟାଟର୍ନିଟି କଭର୍ ଦରକାର ନାହିଁ, ମୋତେ OPD cover ଦରକାର। ମୋର ନିଡ୍କୁ ମୁଁ ଆଗେ ଜାଣିବା ଦରକାର ଯେ ମୋର କ'ଣ କ'ଣ ଦରକାର। ସେଇ ହିସାବରେ ମୁଁ ଚିନ୍ତା କରିବି ଯେ କେଉଁ ଇନ୍ସୁରାନ୍ସ କମ୍ପାନୀ ମୋର ସବୁଯାକ ନିଡ୍କୁ ଫୁଲଫିଲ୍ କରୁଛି, ମୁଁ ସେଇ କମ୍ପାନୀକୁ ପୋର୍ଟ କରିବି। ପ୍ଲସ୍ ତାର ଯେଉଁ ପ୍ରାଇସ୍ ମୁଁ ମଧ୍ୟ ଆଫୋର୍ଡ଼ କରିବା ଦରକାର, ଆଫୋର୍ଡେବିଲିଟି ବି ଦରକାର।
ତ ଗୋଟିଏ ପ୍ରଡକ୍ଟ ଗୋଟିଏ କମ୍ପାନୀ ପାଇଁ ଅଧିକ ହେଇପାରେ, ଅଧିକ ଆଉ ଗୋଟେ କମ୍ପାନୀରେ କମ୍ ମିଳିପାରେ।
କମ୍ ହେଇପାରେ।
ତ ସେ କ୍ଷେତ୍ରରେ ଆମେ କ'ଣ ଡିସିସନ୍
ଏଗେନ୍ ମୁଁ କହୁଛି, ଆପଣ ମେ ବି ଆପଣଙ୍କୁ 500, 1000 ବା 2000 ଟଙ୍କା ଅଧିକ ପଡ଼ିପାରେ। ସବୁବେଳେ ଦେଖନ୍ତୁ, ଯେଉଁ କମ୍ପାନୀ ଆପଣଙ୍କର ସବୁଯାକ ନିଡ଼୍କୁ ଆପଣଙ୍କୁ ଯିଏ ଦେଇପାରୁଛି, ଆପଣ ସେଇ ପ୍ରଡ଼କ୍ଟ ନେବା ନିହାତି ଦରକାର। Insurance is never a product ଯେ ମୁଁ ଆଜି କିଣିଦେଲି, କାଲି ଆଉ ଗୋଟେ କ'ଣ କିଣିବି। ଏଇଟା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋଟେକ୍ସନ୍, ଆପଣଙ୍କ ପାଇଁ ନୁହଁ, ଆପଣଙ୍କ ପରିବାର ପାଇଁ। ଦେଖନ୍ତୁ, ଆପଣ ଯେତେ ପଇସା ରୋଜଗାର କରନ୍ତୁ, ଆପଣ ଯଦି ଥରେ ହସ୍ପିଟାଲାଇଜ୍ ହେଲେ ଆପଣଙ୍କର ଏକ୍ସପେନ୍ସ କେଉଁ ଲେଭେଲରେ ପହଞ୍ଚିବ ଆପଣ ଜାଣିନାହାନ୍ତି। ଆମର ଗୋଟେ ଓଡ଼ିଆରେ କଥା ଅଛି, ବାଳମୂଳିଆ ଘାକୁ ସମ୍ପତ୍ତି ନିଅଣ୍ଟ। ଇଭେନ୍ ଗୋଟେ ବାଳମୂଳିଆ ଘାରେ ଆପଣଙ୍କର ଏଣ୍ଟାୟାର ସମ୍ପତ୍ତି ସରିଯିବ। ସୋ ହେଲ୍‌ଥ ଇନ୍‌ସ୍ୟୁରାନ୍ସ ଗୋଟିଏ ଯିଏ ଆପଣଙ୍କର ଅର୍ଜିତ ସମ୍ପତ୍ତିକୁ ପ୍ରୋଟେକ୍ଟ କରିପାରିବ। ସୋ ସମସ୍ତଙ୍କୁ ମୁଁ ଅନୁରୋଧ କରେ, ସମସ୍ତଙ୍କୁ ମୁଁ ବୁଝାଏ, ଯଦି ଆପଣ ପ୍ୟାରେଣ୍ଟସ୍ଙ୍କର, ବାପାଙ୍କର ହେଲ୍‌ଥ ଇନ୍‌ସ୍ୟୁରାନ୍ସ ଅଛି ବା ନାହିଁ, ଆପଣ ନିଅନ୍ତୁ ଏବଂ ପ୍ରତ୍ୟେକ ବର୍ଷ ଯେତେବେଳେ ରିନ୍ୟୁଆଲ୍ କରିବା ପୂର୍ବରୁ ପୁଣି ଦେଖନ୍ତୁ ଯେ ଆଉ କିଛି ମୋତେ ସୁହାଇଲା ଭଳିଆ ଆଉ କିଛି ଭଲ ପ୍ରଡ଼କ୍ଟ ଅଛି, କାରଣ ଆପଣଙ୍କ ଏବେ ପୋର୍ଟେବିଲିଟି ଅପସନ୍ ଆସିଗଲାଣି।
ବହୁତ ଧନ୍ୟବାଦ ବିଶ୍ୱଜିତ ବାବୁ, ଆପଣଙ୍କର ମତାମତ ପାଇଁ।
Thank you, thank you.